କଲରା ଗୋଟା ଭଜା ବହୁତ ପ୍ରକାର ବନେଇଥିବେ, ଥରେ ଏହିପରି ବନାନ୍ତୁ, ବିଲକୁଲ ପିତା ଲାଗିବ ନାହିଁ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯେଉଁମାନେ କଲରା ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଖାଇବେ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାହା ବି ମଧ୍ୟ ପୁରା ଫ୍ରିରେ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କଲରା ଗୋଟା ମସଲା ପାଇଁ ଏଠି ମୁଁ କଲରାକୁ ଭଲ ଭାବରେ ଧୋଇକି ସଫା କରି ନେଇଯାଇଛି। ଏଠି କଷି କଲରା ହିଁ ନେବେ, ପୁରା ଫ୍ରେଶ୍ କଲରା। ଏଠି ଗୋଟା ଆମେ ସିଝେଇବା, କାଟିକି ସିଝେଇବାନି, କାହିଁକି କଲରାରେ ପାଣି ପଶିଯିବ, ପାଞ୍ଚିଆ ଲାଗିବ, ବିଲକୁଲ ଭଲ ଲାଗିବନି। କଲରା ଯେତେବେଳେ ଆପଣମାନେ ନେବେ ପୁରା ଫ୍ରେଶ୍ କଲରା ନେବେ, ଦେଖିକି ନେବେ, ବିଲକୁଲ ଯେମିତି ପୋକା ନଥିବ, ସେଇ ହିସାବରେ ଆପଣମାନେ କଲରା ଚଏସିଂ କରିକି ନେବେ। ଏଇଠି ମୁଁ ଭଲ ଭାବରେ ସବୁ ଫ୍ରେଶ୍ କଲରା ହିଁ ନେଇଯାଇଛି, ତାକୁ ମଧ୍ୟ ମୁଁ ଭଲ ଭାବରେ ଧୋଇ ନେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ ମସଲା ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ନେଇଯାଇଛି 8ରୁ 10ଟା, ଯେତିକି ଆପଣମାନେ ରାଗ ଖାଇବେ ସେଇ ହିସାବରେ ଆପଣମାନେ ନେବେ। ତାପରେ ଏଠି ମୁଁ ରଖି ନେଇଯାଇଛି ଧଳା ସୋରିଷ 2 ଚାମଚ, ଆପଣମାନେ ଯେଉଁଟା ପସନ୍ଦ ଥିବ ସେଇ ସୋରିଷ ହିଁ ନେବେ। ତାପରେ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ ଅଳ୍ପ କିଛି ଗୋଲମରିଚ, 8ରୁ 10ଟା ହେବ ଗୋଲମରିଚ, ଅଧା ଛୋଟ ଚାମଚ ଜିରା, ଆଉ 8ରୁ 10 ପାଖୁଡ଼ା ରସୁଣ, ଅଧା ଇଞ୍ଚରୁ କମ୍ ଅଦା ଖାଲି ବାସ୍ନା ପାଇଁ, 1 ଚାମଚ ଗୋଟା ଧଣିଆ। ମସଲା ଭିତରେ ଏତିକି ମସଲା ମୁଁ ନେଇଛି, ଏତିକି ମସଲା ନେବା ବହୁତ ବଢ଼ିଆ ହେବ। ତାପରେ ଏହାକୁ ଆମେ ସାଇଡ଼୍ କରିଦେଇ ଗୋଟେ ମିକ୍ସର ଜାର୍ ନେଇଯିବା। ଏବେ ଗୋଟେ ମିକ୍ସର ଜାର୍ ନେଇଯିବା, ଯେଉଁ ମସଲା ରଖିଥିଲେ ସବୁକୁ ଆମେ ଦେଇଦେବା। ଏ ମସଲାକୁ ଏଇଥିପାଇଁ ମୁଁ ଜଲ୍ଦି ପ୍ରିପେୟାର କଲି, କାହିଁକି କଲରା ସିଝେଇଲା ଭିତରେ 5-10 ମିନିଟ୍ ଟାଇମ୍ ଲାଗିବ। ଏମିତିରେ ଆମେ ବନେଇଦେଲେ ମସଲା ବିଲକୁଲ ପିତା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଦେବ। ଏ ମସଲାକୁ ଆପଣମାନେ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, କିଛି ବି ଖରାପ ହେବନି। ଯେତେବେଳେ ଆପଣମାନେ ସୋରିଷ ମସଲା ବନେଇବେ ତରକାରୀ, ଏଇ ମସଲାକୁ ଦେଇକି ବନେଇ ପାରିବେ। ଏଠି ପାଣି ଦେଲା ପରେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଆଉ ବାକି କିଛି ଗୁଣ୍ଡ ମସଲା ଏଥିରେ ଆଡ଼୍ କରିବାନି, ବିଲକୁଲ ଭଲ ବନିବନି। ଖାଲି ହଳଦୀ ଗୁଣ୍ଡ ଦେଇଦେବା ଅଧା ଛୋଟ ଚାମଚ। ଆକୁ ଆମେ ଭଲ ଭାବରେ ଫାଇନ୍ ଚିକଣ କରି ପୁରା ବାଟି ନେଇ ଆସିବା। ଏଇଠି ମସଲାକୁ କେତେ ସୁନ୍ଦର ଭାବରେ ମୁଁ ଚିକଣ କରିକି ପୁରା ଭଲ ଭାବରେ ବାଟି ନେଇ ଆସିଛି। କଞ୍ଚା ଆପଣମାନେ ରଖିବେନି, ମସଲାକୁ ଭଲ ଭାବରେ କଷି ସାରିଲା ପରେ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଭଲ ଭାବରେ ଗୋଟେ ଛୋଟ ଜାରକୁ ଆମେ ଭଲ ଭାବରେ ବାହାର କରି ନେଇଯିବା, ଛୋଟ ବାଉଲକୁ ବାହାର କରି ନେଇଯିବା। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଗୋଟେ ହାଣ୍ଡି ମୁଁ ବସେଇ ନେଇଯାଇଛି। ହାଣ୍ଡିରେ ଏବେ ଆମେ ଦେଇଦେବା ଅଳ୍ପ କିଛି ପାଣି, ଅଳ୍ପ ପାଣି ଦେବା, କଲରାକୁ ଚାହିଁକି ଦେଖିକି ଆପଣମାନେ ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ଏଇଠି ଏବେ ଆଡ଼୍ କରିଦେବା ଆମେ ଅଧା ଛୋଟ ଚାମଚ ଲୁଣ। କଲରାରେ ଲୁଣ ଦେଲେ ବିଲକୁଲ ଫିକା ଲାଗିବନି ବା ପାଞ୍ଚିଆ ଲାଗିବନି, ବହୁତ ବଢ଼ିଆ ଲାଗିବ। କଲରା ଭିତରେ ଟିକେ ଲୁଣ ପାଣି ପଶିଗଲେ ପିତା ତାର ପୁରା ଭଲ ଭାବରେ କଟିଯିବ, ପିତା ଅଂଶ କଲରାରେ ବିଲକୁଲ ହିଁ ରହିବନି। ଏଇଟା ଗୋଟେ ଛୋଟ ଟିପ୍ସ, ନିଶ୍ଚିତ ଭାବରେ ଏକ ଆମେ ଫଲୋ କରିକି ବନେଇବେ, ବହୁତ ବଢ଼ିଆ ବନିବ କଲରା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କଭର୍ କରିନେଇଯିବା 4ରୁ 5 ମିନିଟ୍ ପାଇଁ। କଲରା ଯାହାଫଳରେ ଭଲ ଭାବରେ ହାଲକା ଟିକେ ସିଝିଯିବ, ବେଶୀ ସିଝେଇବାନି, 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ତାକୁ ସିଝେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ରଖିବା। କଲରାର ହାଲକା ଚେଞ୍ଜ କଲର୍ ହେଇଯିବ, ବେଶୀ ପୁରା ସିଝେଇବାନି। ମୁଁ ଆପଣମାନଙ୍କୁ ଦେଖେଇବି କେତିକି ସିଝେଇଲେ। ଏ ଦେଖନ୍ତୁ, 5 ମିନିଟ୍ ପରେ କଲରାକୁ ଏତିକି ହିଁ ସିଝେଇବେ, ଆଠୁ ଆପଣମାନେ ଅଧିକା ସିଝେଇବେନି। ପୁରା ସିଝିଗଲେ ମେଞ୍ଚା ମେଞ୍ଚା ହେବ, ବିଲକୁଲ ଭଲ ବନିବନି। ଏଠି ପୁରା ଗରମ ଅଛି ଯେହେତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏତିକି ହିଁ ସିଝେଇବେ। ଏବେ ଆମର ହେଇଗଲା, ଦେଖନ୍ତୁ ଏତିକି ସିଝେଇବେ, ଖାଲି ଜଷ୍ଟ ହାଲକା ସିଝିଛି, କଲର୍ ମଧ୍ୟ ଜମା ଚେଞ୍ଜ ହେଇନି। ଆମର ଯେମିତି ଗ୍ରୀନ୍ କଲର୍ ରହିବା କଥା ରହିଛି, ହାଲକା ଆମର ପିତା ପାଣି ଯେତିକି ଥିଲା କଲରାରେ ଏକ୍ସଟ୍ରା ଭଲ ଭାବରେ ବାହାରି ଯାଇଛି। ସବୁକୁ ଏଠି ଭଲ ଭାବରେ ଛାଙ୍କି ନେଇଯିବା। କଲରାକୁ ଏଠି ଆମେ ହାଲକା ଥଣ୍ଡା ହେବା ପାଇଁ ଦେବା। କେତେ ସୁନ୍ଦର ଦେଖନ୍ତୁ କଲରା ଆମର ସିଝି ଯାଇଛି, ହାଲକା ସିଝିଛି, ଯେମିତି ମୁଁ କହିଥିଲି ପୁରା ସେମିତି ଅଛି, ଟିକେ ଟାଣ ରହିବ, ପୁରା ପରଫେକ୍ଟ ଭଜା ହେବ, ନିହାତି ଭାବରେ ସମସ୍ତେ ଭଲ ପାଇବେ। ତାପରେ ଏଠି ମୁଁ କଡ଼େଇ ବସେଇ ନେଇଯାଇଛି, କଡ଼େଇ ହାଲକା ଆମର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, ଆପଣଙ୍କୁ ଯେଉଁ ତେଲ ପସନ୍ଦ ହେବ ଆପଣମାନେ ଦେଇପାରିବେ। ତେଲକୁ ଏଠି ହାଲକା ଗରମ ହେବା ପାଇଁ ଦେବା। ଏବେ ଆମେ ଦେଇଦେବା 5ରୁ 7ଟା ବଢ଼ି। ବଢ଼ିକି ଏଠି ହାଲକା ଆମେ ଭାଜିବା ପାଇଁ ଦେବା। ବଢ଼ି ଦେଲେ କଲରା ଟେଷ୍ଟ ବହୁତ ବଢ଼ିଆ ଲାଗେ, ବିଲକୁଲ ପିତା ଲାଗିବନି, ଟେଷ୍ଟ ମଧ୍ୟ କଲରାର ପୁରା ଡବଲ ହିଁ ରହିବ। ବଢ଼ିକି ଏଠି ହାଲକା ଆମେ ଭଲ ଭାବରେ ଟିକେ ଭାଜି ନେଇଯିବା। ଏଇଠି ଆମର ବଡ଼ି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। କଲରା ଷ୍ଟଫିଂରେ ଯେତେବେଳେ ବଢ଼ି ରହିବ ପାଟିକି ଲାଗିବ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ପୁରା ଭିନ୍ନ ପ୍ରକାର ଲାଗିବ। ସେଇ ତେଲ ଯେଉଁ ବଳି ଯାଇଛି ସେଇ ତେଲରେ ଆମେ ଫୁଟଣ ପ୍ରସ୍ତୁତ କରିଦେବା। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ। ଫୁଟଣ ଏଠି ୟୁଜ୍ କରିବାନି, ପିତା ଲାଗିବ। ଆମେ ୟାକୁ ସୋରିଷ ଜିରା ଦେଇ ବନେଇବା, ବହୁତ ବଢ଼ିଆ ଲାଗିବ। ତାପରେ ଏଠି ସୋରିଷ ଫୁଟିଗଲା ପରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଥିଲି, ଏଇଠି ଏବେ ଆଡ଼୍ କରିଦେବା। ପିଆଜକୁ ହାଲକା ଏଠି ଭାଜିବା ପାଇଁ ଦେବା।
ପିଆଜ ଏଇଠି ହାଲକା ଭାଜି ହେଇଗଲା ପରେ ଏବେ ଗୋଟେ ଲଙ୍କାକୁ ଭଲ ଭାବରେ ଛିଡ଼େଇକି ଦେଇଦେବା। ଆଗେ ଲଙ୍କା ପକାଇଲେ ତେଲରେ ଭଲ ଭାବରେ ପୋଡ଼ିଯିବ, କିନ୍ତୁ ପିଆଜ ପକାଇ ସାରିଲା ପରେ ଲଙ୍କା ପକାଇଲେ ବିଲକୁଲ ପୋଡ଼ିବନି। ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଦେବ, ତା ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ପିଆଜକୁ ହାଲକା ଏଠି ଭାଜିବା ପାଇଁ ଦେବା। ପିଆଜ ହାଲକା ହେଇସାରିଲା ପରେ ଦେଖନ୍ତୁ ମୁଁ ଲଙ୍କା ପକାଉଛି। ଏମିତି ଲଙ୍କା ପକାଇଲେ ବିଲକୁଲ ପୋଡ଼ିବନି, ପୋଡ଼ାଳିଆ ଜମା ଲାଗିବନି। ଆମର ସବୁକିଛି ଡିପେଣ୍ଡ କରୁଛି ମସଲା ଉପରେ। ମସଲା ଯେତେ ପ୍ରିପାରେସନ୍ ଭଲ ରହିବ, କଲରା ଟେଷ୍ଟ ସେତେ ବହୁତ ବଢ଼ିଆ ରହିବ। ସମସ୍ତେ ହିଁ ପ୍ରଶଂସା କରିବେ ଖାଇକି, କେହି ହିଁ ବାଦ ଦେବେନି, ଛୋଟରୁ ବଡ଼। ଥରେ ପାଟିରେ ବାଜିଲା ମାନେ ଏଇ ଟେଷ୍ଟ ନିହାତି ଭାବରେ ଆଉ ଥରେ ଆପଣମାନେ ବନେଇବେ। ଏଇ ଆମେ ମସଲାକୁ ଚାହିଁକି ଅଧା ଛୋଟ ଚାମଚ ଲୁଣ ଦେଇଦେବା। ଯେଉଁ ମସଲା ଆମେ ପ୍ରିପେୟାର କରି ରଖିଥିଲେ ଏଇଠି ଏବେ ସବୁକୁ ଦେଇଦେବା। ଧ୍ୟାନ ରଖିବେ, ମସଲା ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ ରଖିବା, ଯେହେତୁ ମସଲାର ପାଣି ବହୁତ ଅଛି। ଭଲ ଭାବରେ ତାକୁ ଏଠି କଷି ନେଇଯିବା। ମସଲାରୁ ତେଲ ଆମର ଅଲଗା ହେଲା ପର୍ଯ୍ୟନ୍ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆମେ କଷି ନେଇଯିବା। ଏଇ ମସଲାକୁ ଆପଣମାନେ ଭଲ ଭାବରେ ହେଇସାରିଲା ପରେ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ, ବିଲକୁଲ ଖରାପ ହେବନି। ଏଠୁ 3ରୁ 4 ମିନିଟ୍ ହେଇଗଲା ପରେ ମୁଁ ଭଲ ଭାବରେ ଲଗାତାର ଭାବରେ କଷି ନେଇଯାଇଛି। ମୋର ମସଲା ଆମର ତଳୁ ଲାଗିଯିବ। ମସଲା ଟିକେ ହାଲକା ଆମର ତେଲ ସେପାରେଟ୍ ହେଇ ଆସିଲେ ଆଉ ଟିକେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ବହୁତ ବଢ଼ିଆ ଫ୍ଲେଭର୍ ଦେବ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଲା ପରେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରି ନେଇଯାଇଛି ମସଲା। ଆକୁ ହାଲକା ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ତା ଭିତରେ ଆମେ ଯେଉଁ ବଢ଼ିକି ଭାଜିକି ରଖିଥିଲେ ତାକୁ ଆମେ ହାଲକା ଭଲ ଭାବରେ ଟିକେ ଗୁଣ୍ଡ କରି ନେଇଯିବା। ବଢ଼ିକି ଏଠି ପଥୁରେ ଭଲ ଭାବରେ ଆମେ ଟିକେ ହାଲକା ଗୁଣ୍ଡ କରି ନେଇଯିବା। ପୁରା ଗୁଣ୍ଡ ବନେଇବାନି, ହାଲକା ଗୁଣ୍ଡ ବନେଇବା, ଯେମିତି ଆମେ କଲରା ଖାଇଲା ପରେ ଷ୍ଟଫିଂ ଯେଉଁ ଥିବ ଟିକେ ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ସବୁ ଏଠି ହାଲକା ସେ ବୁଲେଇ ନେଲା ପରେ ଦେଖନ୍ତୁ କେତେ ସୁନ୍ଦର ପୁରା ବଢ଼ି ଚୁରା ଆମର ରେଡ଼ି ହେଲାଣି। ଏତିକି ହିଁ ରଖିବେ। ଦେଖନ୍ତୁ, ଆଠୁ ଆଉ ଅଧିକା ଫାଇନ୍ ଗୁଣ୍ଡ କରିବେନି, ଟିକେ ଖଣ୍ଡ ଖଣ୍ଡ ହିଁ ରଖିବେ, ବହୁତ ବଢ଼ିଆ ଲାଗିବ। ତାକୁ ଏଇଠି ଆମେ ମସଲାକୁ ସାଇଡ଼୍ କରିଦେବା। ଆମେ ଯେଉଁ ବଢ଼ି ଚୁରା ରଖିଥିଲେ ଏଇ ମସଲା ସାଙ୍ଗରେ ବଢ଼ି ଚୁରାକୁ ମିଶାଇ ଦେବା। ବଢ଼ି ଚୁରା ମସଲା ଏଇଠି ଆମର ରେଡ଼ି ହେଇଯାଇଛି। ତାକୁ ଆମେ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ମିଶାଇ ଦେବା। ସବୁକୁ ମିଶାଇ ଦେବା। କଲରା ବଢ଼ି ମସଲାକୁ ଭଲ ଭାବରେ ଥଣ୍ଡା କଲା ପରେ ବଡ଼ି ସାଙ୍ଗରେ ମିଶାଇବେ, ନହେଲେ ନାହିଁ ବଡ଼ି ସାଙ୍ଗରେ ମିଶାଇଲା ପରେ ପୁରାପୁରି ଆମର ଭେଦିଯିବ, ବିଲକୁଲ ଭଲ ବନିବନି, କୁଡ଼କୁଡ଼ିଆ ଜମା ଲାଗିବନି। ଏମିତି ରଖିଲା ମାନେ ଟିକେ ଏଠି ହାଲକା ଗରମ ଅଛି ଦେଖନ୍ତୁ ମସଲା, ଟିକେ ଆଉ ଟିକେ ଆମେ ଥଣ୍ଡା କରି ନେଇଯିବା। ଭଲ ଭାବରେ ଷ୍ଟଫିଂ ଥଣ୍ଡା କରିକି ଆମେ ଦେବା, ଗରମ ବିଲକୁଲ ଦେବାନି। ଏଇଠି ମସଲାକୁ ହାଲକା ଟିକେ ଛାଡ଼ିଦେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ। ତା ଭିତରେ କଲରା ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ତାକୁ ଭଲ ଭାବରେ କାଟି ନେଇଯିବା। ଆଗ ପାଖକୁ କାଟି ନେଇଯିବା, ପଛ ପାଖକୁ କାଟି ନେଇଯିବା। କାଟିକି ଏଠି ମୁଁ ଚେକ୍ କରି ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର କଲରା ପୁରାପୁରି କଷି ହିଁ ଅଛି, ବିଲକୁଲ ମଞ୍ଜି ଖାଲି ହାଲକା ହାଲକା ହେଇଛି, ବେଶୀ ହିଁ ହେଇନି। ଏମିତି କଲରା ନେବେ, ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଦେଖନ୍ତୁ ଭଲ ଭାବରେ କାଟିଲା ପରେ ଆପଣମାନଙ୍କୁ ଦେଖାଉଛି, ବିଲକୁଲ ମଞ୍ଜି ହିଁ ହେଇନି, ପୁରାପୁରି କଷି କଲରା ଅଛି। ଇଏ ପୁରା ନରମ ହେଇଯିବ, ବହୁତ ହିଁ ବଢ଼ିଆ ଲାଗିବ। ଯେତେବେଳେ ଆପଣମାନେ ଭାଜି ସାରିବେ ବିଶ୍ୱାସ କରିପାରିବେନି କଲରା ଭଜା ଏତେ ସୁଆଦିଆ ଲାଗେ ବୋଲି। ହାଲକା ଗରମ ଅଛି ବୋଲି ଏମିତି ଦେଖାଯାଉଛି। ଦେଖନ୍ତୁ ପୁରା ଥଣ୍ଡା ହେଇଗଲା ପରେ କଲର୍ ବି ଚେଞ୍ଜ ହେଇନି। ଏଇ ଏମିତି ଯେମିତି କାଟିଲି ଗୋଟେ ମୁଁ ସେଇ ପ୍ରୋସେସ୍ରେ ସବୁ କଲରାକୁ ମୁଁ ଏଠି ଭଲ ଭାବରେ କାଟି ନେଇଯିବି। ଏଇଠି ମୁଁ କାଟି ନେଇଯାଇଛି। ମସଲା ଷ୍ଟଫିଂ ଆମର ଭଲ ଭାବରେ ଥଣ୍ଡା ହେଇଛି। ଏବେ ଆମେ ତା ଭିତରେ ଷ୍ଟଫିଂ ଭରିବା। କଲରା କେମିତି ପ୍ରେସ୍ କରି ନେଇଯିବା, ଭଲ ଭାବରେ କଲରା ପୁରା ଫାଳ ହେଇଯିବ। ଷ୍ଟଫିଂ ପୁରାପୁରି ଭର୍ତ୍ତି କରିକି ଆମେ ଦେବା। ଗୋଟେ ଗୋଟେ ଚାମଚ ନେବା, ପୁରା ଚାମଚ ସାହାଯ୍ୟରେ ଦେଇଦେଲେ ପୁରା ଭଲ ଭାବରେ ଭରିକି ଦେଇ ହେଇଯିବ। ତାପରେ ହାଲକା ସେ ଆମେ ପ୍ରେସ୍ କରି ନେଇଯିବା। ଯେତିକି ଆପଣମାନଙ୍କର କଲରା ଷ୍ଟଫିଂ ଧରିବ ସେଇ ହିସାବରେ ଆପଣମାନେ ଭଲ ଭାବରେ ଚାପି ଚାପି ଷ୍ଟଫିଂ ଦେବେ, ବହୁତ ବଢ଼ିଆ ଲାଗିବ ଏ ଷ୍ଟଫିଂ। ଏଇ ଗୋଟେ ଯେମିତି ଭର୍ତ୍ତି କଲେ ଦେଖନ୍ତୁ, ବାକି ପ୍ରୋସେସ୍ ସେଇ ସେମ୍ ପ୍ରୋସେସ୍ରେ ସବୁ କଲରାର ଷ୍ଟଫିଂ ଏମିତି ଭଲ ଭାବରେ ମୁଁ ଭର୍ତ୍ତି କରିଦେବି। ଏଇଠି ସବୁ କଲରାର ଷ୍ଟଫିଂ ମୁଁ ଦେଇଦେଇଛି ବହୁତ ସୁନ୍ଦର ଭାବରେ, ଯେତିକି ଧରିଲା ସେଇ ହିସାବରେ ସବୁକୁ ମୁଁ ଫୁଲ୍ ଫୁଲ୍ କରି ଦେଇଦେଇଛି। ଷ୍ଟଫିଂ ପୁରା ଭରିକି ଦେବେ, ବହୁତ ବଢ଼ିଆ ଲାଗିବ କଲରା। ଏଇ ଯେଉଁ ବାକି ମସଲା ରହିଲା ଆକୁ ଆପଣମାନେ 8 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବେ। ଯେକୌଣସି ସୋରିଷ ମସଲା ତରକାରୀ ବନେଇବେ, ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ ଭଲ ଲାଗିଲା କି ନାହିଁ। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ଆମେ କଡ଼େଇ ପାଖକୁ ଯିବା ବା ଗ୍ୟାସ୍ ପାଖକୁ ଯିବା। ଏଇଠି ମୁଁ କଡ଼େଇ ବସେଇ ନେଇଯାଇଛି। ଗ୍ୟାସ୍ ଆମର ଭଲ ଭାବରେ କଡ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ତେଲ। ତେଲ ପୁରା କମ୍ ୟୁଜ୍ କରିବା, ବେଶୀ ୟୁଜ୍ କରିବାନି, ଅଧା ଛୋଟ ଚାମଚ ହିଁ ଦେବା। ଅଧିକା ଦେଲେ କଲରା ବୁଡ଼ିଗଲା ମାନେ ଷ୍ଟଫିଂ ବାହାରିଯିବ, ବିଲକୁଲ ଭଲ ବନିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଯେଉଁ କଲରା ଆମେ ରଖିଥିଲେ କଲରାକୁ ଏଇଠି ଗୋଟେ ଗୋଟେ କରି ଦେଇଦେବା।
ଏକା ସାଙ୍ଗରେ ଦେବାନି, ଷ୍ଟଫିଂ ପୁରାପୁରି ଭଲ ଭାବରେ ବାହାରିଯିବ। ଆମେ ଯେହେତୁ ଫୁଲ ଫୁଲ କରି ପୁରା ଦେଇଛନ୍ତି, ଗୋଟେ ଗୋଟେ କରି ଆରାମସେ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବା। ମସଲା ଆମର ହେଇଯାଇଛି, କଲରା ମଧ୍ୟ ସିଝି ଯାଇଛି। ଖାଲି 2ରୁ 3 ମିନିଟ୍ ପାଇଁ ଖାଲି ସେଲୋ ଫ୍ରାଏ ଆମେ କରିନେଇଯିବା। ଏପଟ ସେପଟ କରି ହାଲକା ସେ ଏପଟ ସେପଟ କରିନେଇଯିବା। ଅଧିକା ତେଲ ବିଲକୁଲ ହିଁ ୟୁଜ୍ କରିବେନି। ଅଧିକା ତେଲ ୟୁଜ୍ କଲା ମାନେ ଷ୍ଟଫିଂ ବିଲକୁଲ ବାହାରି ଆସିବ, ତେଲରୁ ସବୁ ରହିଯିବ, ପୁରାପୁରି ପୋଡ଼ିଯିବ। ଏଠି ଦେଖନ୍ତୁ, କିଛି ହିଁ ପୋଡ଼ିନି, ନା କଡ଼େଇ ପୋଡ଼ିଛି, ନା ମସଲା ପୋଡ଼ିଛି, ନା କଲରା ପୋଡ଼ିଛି, କିଛି ହିଁ ପୋଡ଼ିନି, ପୁରାପୁରି ପରଫେକ୍ଟ ଭଜା ଅଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ଲାଲ ହେଇକି ଏଠି ଆମର ରେଡ଼ି ହେଇଯାଇଛି ଗୋଟା କଲରା ମସଲା। ନିଶ୍ଚିତ ଭାବରେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାଇବେ। ଯଦି ଆଜିର ରେସିପି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ମୋଟେ ବି ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର।